ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OISF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 3 ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1 ଏବଂ କ୍ଲାସ୍ 2 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି ସେସନର ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ କ୍ୱେଶ୍ଚିନ୍, ତେଣୁ ସିରିଜଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଟ୍ରାଇ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 51. Bande Mataram was first sung at which session of the Indian National Congress? Indian National Congress ବା ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ବନ୍ଦେ ମାତରମ୍ ସଙ୍ଗଟି ଗାନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ 1896ରେ କୋଲକାତା ସେସନ ଯୋଉ ଚାଲିଥିଲା, ସେହି ସେସନରେ ହିଁ ବନ୍ଦେ ମାତରମ୍ ସଙ୍ଗ ପ୍ରଥମେ ଗାନ କରାଯାଇଥିଲା। ଏବଂ ଏହି 1896ର କୋଲକାତା ସେସନ କିଏ ଅଧ୍ୟକ୍ଷତା କରିଥିଲେ? ସେ ହେଉଛନ୍ତି ଏମ୍ ରାହମତୁଲ୍ଲା ସାୟାନୀ। ମନେ ରଖିଥିବେ, ଏମ୍ ରାହମତୁଲ୍ଲା ସାୟାନୀ, ଯିଏକି କୋଲକାତା ସେସନକୁ 1896 ମସିହାରେ ଯୋଉ ହୋଇଥିଲା, ତାହାର ଅଧ୍ୟକ୍ଷତା କରିଥିଲେ। Question number 52. Purpose of Lokpal bills is to control. Lokpal bill ର ଉଦ୍ଦେଶ୍ୟ ହେଉଛି କାହାକୁ ନିୟନ୍ତ୍ରଣ କରିବା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କରପସନ ବା ଦୁର୍ନୀତିକୁ ନିୟନ୍ତ୍ରଣ କରିବା ହେଉଛି ଲୋକପାଳ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କରେକ୍ଟ ଆନ୍ସର ହେବ option B. Question number 53. National Voters Day is celebrated in India on dash. ଜାତୀୟ ଭୋଟର ଦିବସ ବା ନ୍ୟାସନାଲ ଭୋଟର୍ସ ଡେ ଭାରତରେ କେଉଁ ଦିନକୁ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 25 ଜାନୁଆରୀ। ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଭାରତରେ ଜାତୀୟ ଭୋଟର ଦିବସ ହିସାବରେ ପାଳନ କରାଯାଉଛି। ଏବଂ ପ୍ରଥମ ଥର ପାଇଁ ଜାତୀୟ ଭୋଟର ଦିବସ କେବେ ପାଳନ କରାଯାଇଥିଲା? 2011 ମସିହାରେ। ମନେ ରଖିଥିବେ, 2011 ମସିହାରେ ପ୍ରଥମ ଥର ପାଇଁ ନ୍ୟାସନାଲ ଭୋଟର୍ସ ଡେ ଇଣ୍ଡିଆରେ ସେଲିବ୍ରେସନ କରାଯାଇଥିଲା। ଏବଂ 25 ଜାନୁଆରୀକୁ Indian Tourism Day ହିସାବରେ ମଧ୍ୟ ପାଳନ କରାଯାଉଛି ଏହି ଜାନୁଆରୀ 25 ତାରିଖକୁ। ଅପସନ ଏ ରେ ଦେଖୁଛନ୍ତି 15 ଜାନୁଆରୀ। 15 ଜାନୁଆରୀକୁ ଆର୍ମି ଡେ ହିସାବରେ ପାଳନ କରାଯାଉଛି ଏବଂ 1 ଫେବୃଆରୀକୁ Indian Coast Guard Day, Indian Coast Guard Day ହିସାବରେ ପାଳନ କରାଯାଉଛି। ଏବଂ 8 ଅକ୍ଟୋବରକୁ ପ୍ରତିବର୍ଷ Indian Air Force Day, Indian Air Force Day ହିସାବରେ ପାଳନ କରାଯାଉଛି ଇଣ୍ଡିଆରେ ପ୍ରତିବର୍ଷ ଅକ୍ଟୋବର 8 ତାରିଖକୁ। Question number 54. Powers, authority and responsibilities of municipalities are dealt under which schedule? Municipality ବା ପୌରପାଳିକାର ଯୋଉ କ୍ଷମତା ରହିଛି, କର୍ତ୍ତୃତ୍ୱ ରହିଛି ଏବଂ ଦାୟିତ୍ୱ ଗୁଡ଼ିକ ଯୋଉ ରହିଛି, ମାନେ ପାୱାର, ଅଥରିଟି ଏବଂ ରେସ୍ପନ୍ସିବିଲିଟି ଯୋଉ ମ୍ୟୁନିସିପାଲିଟିରେ ରହିଛି, ତାହା କେଉଁ ସେଡ୍ୟୁଲରେ ବା କେଉଁ ଅନୁସୂଚୀ ଅଧୀନରେ ଏହା ପରିଚାଳିତ ହେଉଛି? ଏହାର କରେକ୍ଟ ଆନ୍ସର ହେବ 12ତମ ଅନୁସୂଚୀ ବା 12th schedule ଯୋଉ ରହିଛି, ଅନୁସୂଚୀ ଯୋଉ ରହିଛି, ସେଇ 12th ଅନୁସୂଚୀରେ ହିଁ ପରିଚାଳିତ ହୁଏ ପୌରପାଳିକାର କ୍ଷମତା, କର୍ତ୍ତୃତ୍ୱ ଏବଂ ଦାୟିତ୍ୱ ଗୁଡ଼ିକ। ଏବଂ ଏଇ ଯୋଉ 12th schedule ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ ହେଇଥିଲା, ତା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? ମନେ ରଖିଥିବେ, 74th Constitutional Amendment Act 1992ରେ ଏହି 12th ସେଡ୍ୟୁଲଟି ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ ହେଇଥିଲା। Question number 55. Which of the following is the first country in the world to implement GST? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜିଏସଟି ଲାଗୁ କରିବାରେ ବିଶ୍ୱର ପ୍ରଥମ ଦେଶ ଥିଲା? ସେ ହେଉଛି ଫ୍ରାନ୍ସ କଣ୍ଟ୍ରି। ଏବଂ ଜିଏସଟି ଯୋଉ ଲାଗୁ କରିଥିଲା ବିଶ୍ୱର ପ୍ରଥମ ଦେଶ ହିସାବରେ ଫ୍ରାନ୍ସ, ତାହା କେବେ? 1954, 1954 ମସିହାରେ। ଏବଂ ଇଣ୍ଡିଆ ଯୋଉ ରହିଛି ଆମର ଭାରତ, ତାହା କେବେ ଜିଏସଟି ଇଣ୍ଟ୍ରୋଡ୍ୟୁସ କରିଥିଲା ଇଣ୍ଡିଆରେ? ତାହା ହେଉଛି 1 ଜୁଲାଇ 2017ରେ ଇଣ୍ଡିଆ ପ୍ରଥମ ଥର ପାଇଁ ଜିଏସଟି ଲାଗୁ କରିଥିଲା। ଏବଂ ଏହାକୁ କିଏ ଲାଗୁ କରିଥିଲେ? ଫାଇନାନ୍ସ ମିନିଷ୍ଟର ଯିଏକି ଅରୁଣ ଜେଟଲୀ ଥିଲେ, ତାଙ୍କ ସମୟରେ ହିଁ ଜିଏସଟି ଇଣ୍ଡିଆରେ ଲାଗୁ କରାଯାଇଥିଲା। କେବେ? 1 ଜୁଲାଇ 2017ରେ। Question number 56. What is the rank of India in the Global Fire Power Index 2025? Global Fire Power ସୂଚକାଙ୍କ ବା ଇଣ୍ଡେକ୍ସ 2025ରେ ଭାରତର ସ୍ଥାନ କେତେ? ଭାରତର ର୍ୟାଙ୍କ ଥିଲା ଫୋର୍ଥ ର୍ୟାଙ୍କ। ଏବଂ ଫାର୍ଷ୍ଟ ର୍ୟାଙ୍କରେ ଥିଲା କିଏ? United state of America. Second ର୍ୟାଙ୍କରେ ଥିଲା ରୁଷିଆ, ଥାର୍ଡ ର୍ୟାଙ୍କରେ ଥିଲା ଚାଇନା ଏବଂ ଫୋର୍ଥରେ ଥିଲା କଣ ଆମର ଭାରତ। Question number 57. Which one of the following constitutional remedies is also called post-mortem? ନିମ୍ନଲିଖିତ କେଉଁ ସାମ୍ବିଧାନିକ ପ୍ରତିକାରକୁ ପୋଷ୍ଟମର୍ଟମ ବୋଲି ମଧ୍ୟ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ସାର୍ଟିଓରାରୀ। ମନେ ରଖିଥିବେ, ସାର୍ଟିଓରାରୀକୁ କଣ ବୋଲି କୁହାଯାଉଛି? ପୋଷ୍ଟମର୍ଟମ ବୋଲି କୁହାଯାଉଛି ଏହି କନଷ୍ଟିଟ୍ୟୁସନାଲ ରେମେଡିଜକୁ। Question number 58. What is the SI unit of luminous intensity? Luminous intensity ବା ଆଲୋକ ତୀବ୍ରତାର SI ଏକକ କଣ? SI unit କଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କାଣ୍ଡେଲା। ମନେ ରଖିଥିବେ, କାଣ୍ଡେଲା ହେଉଛି ଲୁମିନିୟସ ଇଣ୍ଟେନ୍ସିଟି। ଲୁମିନିୟସ ଇଣ୍ଟେନ୍ସିଟିର ଏକକ ବା SI unit ହେଉଛି କାଣ୍ଡେଲା। ଏବଂ ଅପସନ ଏ ରେ ଦେଖୁଛନ୍ତି ଲକ୍ସ। ଲକ୍ସ ହେଉଛି କାହାର SI unit? ଇଲୁମିନେନ୍ସ। ମନେ ରଖିଥିବେ, ଇଲୁମିନେନ୍ସ ଏବଂ ଲୁମିନିୟସ ଏମିଟେନ୍ସ। ଇଲୁମିନେନ୍ସ ଏବଂ ଲୁମିନିୟସ ଏମିଟେନ୍ସ, ଏଟାର SI unit ହେଉଛି ଲକ୍ସ। ଏବଂ ଅପସନ ବି ରେ ଦେଖୁଛନ୍ତି ଜୁଲ, ଏନର୍ଜି, ୱାର୍କ, ହିଟ୍, ଏ ତିନୋଟି ଯାକର ମଧ୍ୟ SI unit ହେଉଛି ଜୁଲ। ଏବଂ ଅପସନ ଡି ରେ ଦେଖୁଛନ୍ତି ୱାଟ୍ସ, ଇଏ ହେଉଛି ପାୱାରର SI unit ହେଉଛି କଣ? Watts. Question number 59. What is the scientific name of vitamin A? Vitamin A ର scientific name ବା ବୈଜ୍ଞାନିକ ନାମ ହେଉଛି ରେଟିନଲ। ଅପସନ ଡି ହବ correct answer. Question number 60. Which district is also known as home of elephants and tigers due to presence of dense forest? Dense forest ବା ଘନ ଜଙ୍ଗଲ ଆଚ୍ଛାଦିତ ହୋଇଥିବାରୁ କେଉଁ ଜିଲ୍ଲାକୁ ହାତୀ ଏବଂ ବ୍ୟାଘ୍ରଙ୍କ ଘର ବୋଲି ମଧ୍ୟ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ home of elephants and tigers ବୋଲି କୁହାଯାଉଛି, ଯେହେତୁ ସେଇ ଢେଙ୍କାନାଳ ଜିଲ୍ଲାରେ ଘନ ଜଙ୍ଗଲ ଆଚ୍ଛାଦିତ ହୋଇ ରହିଛି। Question number 61. What is the minimum age to become eligible to be a member of parliament? ସଂସଦର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ରହିବା ଆବଶ୍ୟକ? 25 ବର୍ଷ। ସର୍ବନିମ୍ନ ବୟସ ଯଦି 25 ବର୍ଷ ହୋଇଥାଏ, ତାହେଲେ ସଂସଦର ସଦସ୍ୟମାନେ ଲୋକସଭାର ମେମ୍ବର ହେବା ପାଇଁ ସେହି ବ୍ୟକ୍ତିଟି ଏଲିଜିବଲ ଅଟେ। ଯଦି ରାଜ୍ୟସଭାର ମେମ୍ବର ହେବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ବର୍ଷ ଦରକାର? 30 ବର୍ଷ। ମନେ ରଖିଥିବେ, 30 ବର୍ଷ ହେଉଛି ରାଜ୍ୟସଭାର ମେମ୍ବର ପାଇଁ ଆଉ 25 ହେଉଛି ଲୋକସଭାର ସଦସ୍ୟ ହେବା ପାଇଁ। Question number 62. The first session of Odisha Assembly before independence was held in? ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ଯୋଉ ପ୍ରଥମ ଅଧିବେଶନଟି ହେଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତାହା କଟକରେ ଅନୁଷ୍ଠିତ ହୋଇଥିଲା। ଏବଂ କେଉଁ କଲେଜରେ? ରେଭେନ୍ସା କଲେଜ ହଲରେ ଓଡ଼ିଶା ଆସେମ୍ବଲିର ଫାର୍ଷ୍ଟ ସେସନ ଅନୁଷ୍ଠିତ ହୋଇଥିଲା before independence. Question number 63. The headquarters of NATO is located in? ନାଟୋର headquarter କେଉଁଠାରେ ଅବସ୍ଥିତ? ଏହା ବେଲଜିୟମର ବ୍ରୁସେଲ୍ସ ଠାରେ ନାଟୋର ହେଡକ୍ୱାର୍ଟର ବା ମୁଖ୍ୟାଳୟ ଅବସ୍ଥିତ। ତେଣୁ କରେକ୍ଟ ଆନ୍ସର ହେବ option D. Question number 64. Who is the author of the book Wake Up India? Wake Up India ଏହି ପୁସ୍ତକକୁ କିଏ ଲେଖିଥିଲେ? ସେ ହେଉଛନ୍ତି ଆନି ବେସାନ୍ତ। ଆନି ବେସାନ୍ତ, ଯିଏକି 1916 ମସିହାରେ, କେବେ? 1916 ମସିହାରେ ହୋମ ରୁଲ ଲିଗ୍ ପ୍ରତିଷ୍ଠା କରିଥିଲେ ଆନି ବେସାନ୍ତ। ସେହି ଆନି ବେସାନ୍ତ ହିଁ କଣ କରିଥିଲେ? ଏହି ୱେକ୍ ଅପ୍ ଇଣ୍ଡିଆ ପୁସ୍ତକଟି ଲେଖିଥିଲେ। ଏବଂ ମନେ ରଖିଥିବେ, ଆନି ବେସାନ୍ତ ହେଉଛନ୍ତି 1917 ମସିହାରେ, କେବେ? 1917 ମସିହାରେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ। ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ କୋଉଠର? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ସେ ହେଉଛନ୍ତି ଆନି ବେସାନ୍ତ। Question number 65. Last World Cup cricket tournament was held in which of the following country or countries? ଶେଷ ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମ୍ନଲିଖିତ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଯେହେତୁ last World Cup cricket tournament ଅନୁଷ୍ଠିତ ହୋଇଥିଲା ଇଣ୍ଡିଆରେ ଏବଂ ତାହା ଥିଲା 2023ରେ। କେବେ? 2023ରେ last World Cup cricket tournament held ହେଇଥିଲା ଏବଂ ତାକୁ ହୋଷ୍ଟ କରିଥିଲା ଇଣ୍ଡିଆ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ସି, ଇଣ୍ଡିଆ। ଏବଂ ମନେ ରଖିଥିବେ, 2011ରେ ଇଣ୍ଡିଆ, ଶ୍ରୀଲଙ୍କା ଏବଂ ବାଂଲାଦେଶ କୋ ହୋଷ୍ଟ କରିଥିଲେ ୱାର୍ଲଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ଏବଂ ତାହାର 4 ବର୍ଷ ପରେ 2015ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଜଏଣ୍ଟଲି କଣ କରିଥିଲେ? ହୋଷ୍ଟ କରିଥିଲେ 2015 ୱାର୍ଲଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ଏବଂ 2019ରେ ଇଂଲଣ୍ଡ ଆଣ୍ଡ ୱେଲ୍ସ ଅନୁଷ୍ଠିତ କରିଥିଲେ ଏବଂ 2023ରେ ଅନୁଷ୍ଠିତ କରିଥିଲା କେବଳ ଇଣ୍ଡିଆ। ଏବଂ ଆଗାମୀ 2027ରେ ଯେଉଁ ୱାର୍ଲଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାକୁ ଯାଉଛି, ତାହା ହୋଷ୍ଟ କରିବ କିଏ? South Africa country, Zimbabwe country ଏବଂ ନାମିବିଆ କଣ୍ଟ୍ରି। ଏ ତିନି ଜଣ କଣ୍ଟ୍ରି ମିଶିକି କଣ କରିବେ? 2027ର ୱାର୍ଲଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବେ। Question number 66. King Kharavela belong to which royal dynasty? ରାଜା ଖାରବେଳ କେଉଁ ରାଜବଂଶର ଥିଲେ? ସେ ଥିଲେ ଛେଦି ରାଜବଂଶ ବା ଯାହାକୁ ମହାମେଘବାହନ ଡାଇନେଷ୍ଟି ବୋଲି ମଧ୍ୟ କୁହାଯାଉଛି। କେଉଁ ରାଜବଂଶ କୁହାଯାଉଛି ଛେଦି ଡାଇନେଷ୍ଟିକୁ?
ମହାମେଘବାହନ ଡାଇନେଷ୍ଟି ବୋଲି ମଧ୍ୟ ଛେଦି ଡାଇନେଷ୍ଟିକୁ କୁହାଯାଉଛି। ଏବଂ ଏଇ ଛେଦି ବା ମହାମେଘବାହନ ଡାଇନେଷ୍ଟିର କୁ ବିଲଙ୍ଗ କରୁଥିଲେ କିଏ? କିଙ୍ଗ ଖାରବେଳ। ଏବଂ କିଙ୍ଗ ଖାରବେଳ ଏଇ ଛେଦି ଡାଇନେଷ୍ଟିର ତୃତୀୟ ଶାସକ ଥିଲେ, ଥାର୍ଡ ରୁଲର ଥିଲେ। ଏବଂ ଫାର୍ଷ୍ଟ ରୁଲର ଯଦି ଛେଦି ଡାଇନେଷ୍ଟିର ପଚାରିବ, ସେ ହେଉଛନ୍ତି ମହାମେଘବାହନ। ମହାମେଘବାହନ ଯିଏକି ଛେଦି ଡାଇନେଷ୍ଟିର ଫାର୍ଷ୍ଟ ରୁଲର ଥିଲେ। Question number 67, identify the colours present in the ISRO logo. ଇସ୍ରୋର ଯୋଉ ଲୋଗୋ ଦେଖିଥିବେ, ସେ ଇସ୍ରୋ ଲୋଗୋରେ କେଉଁ ରଙ୍ଗ ଗୁଡ଼ିକ ରହିଥାଏ? ଗୋଟେ ରହିଥାଏ ଅରେଞ୍ଜ ଏବଂ ସେକେଣ୍ଡ ରହିଥାଏ ବ୍ଲୁ। କମଳା ଏବଂ ନୀଳ ରଙ୍ଗ ଇସ୍ରୋର ଲୋଗୋରେ ରହିଥାଏ। ତେଣୁ କରେକ୍ଟ ଆନ୍ସର ହେବ option A, orange and blue. Question number 68. Black bucks, a type of wildlife species, are seen mostly in the district of. Black bucks, ଯାହାକି ଗୋଟେ ପ୍ରକାର ବନ୍ୟଜନ୍ତୁ ପ୍ରଜାତି, ତାହା ପ୍ରାୟତଃ କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ତାହା ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ଦେଖାଯାଆନ୍ତି। Question number 69. What were the last words of Mahatma Gandhi? Mahatma ଗାନ୍ଧୀଙ୍କ ଶେଷ ଶବ୍ଦ କଣ ଥିଲା? ତାଙ୍କର ଶେଷ ଶବ୍ଦ ଗୁଡ଼ିକ ଥିଲା ହେ ରାମ। ଅପସନ ବି ହବ correct answer. Question number 70. First Indian woman to win an Olympic medal in individual event. କେଉଁ ଭାରତୀୟ ମହିଳା ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକ ମେଡାଲ ଜିତିଥିଲେ? ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ଯିଏକି ୱେଟ୍ ଲିଫ୍ଟିଂରେ, ମନେ ରଖିଥିବେ କିଏ? କର୍ଣ୍ଣମ ମାଲେଶ୍ୱରୀ ୱେଟ୍ ଲିଫ୍ଟିଂରେ 2000 ଅଲିମ୍ପିକ ଗେମ୍ସରେ, ଯାହାକି ସିଡନୀଠାରେ ଏହା ଆୟୋଜନ କରାଯାଇଥିଲା ଏହି ଖେଳଟି, ଏବଂ ସେଇ ସିଡନୀଠାରେ ଖେଳାଯାଇଥିବା 2000 ଅଲିମ୍ପିକ ଗେମ୍ସର ୱେଟ୍ ଲିଫ୍ଟିଂରେ କର୍ଣ୍ଣମ ମାଲେଶ୍ୱରୀ କଣ କରିଥିଲେ? ବ୍ୟକ୍ତିଗତ ଇଭେଣ୍ଟରେ ଅଲିମ୍ପିକ ମେଡାଲ ଜିତିଥିଲେ। Question number 71. Who presided over the first conference of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସମ୍ମିଳନୀ ବା ଫାର୍ଷ୍ଟ କନଫରେନ୍ସରେ କିଏ ଅଧ୍ୟକ୍ଷତା କରିଥିଲେ? ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ ଏହା ଅନୁଷ୍ଠିତ ହୋଇଥିଲା ବମ୍ବେରେ। କେବେ? ଡିସେମ୍ବର 28 ରୁ 31st 1885ରେ ଏହି ଫାର୍ଷ୍ଟ କନଫରେନ୍ସ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ହେଲ୍ଡ ହେଇଥିଲା ବମ୍ବେରେ ଏବଂ ତାର ଅଧ୍ୟକ୍ଷତା କରିଥିଲେ କିଏ? ଡବ୍ଲ୍ୟୁ ସି ବାନାର୍ଜୀ, ମାନେ ଉମେଶ ଚନ୍ଦ୍ର ବାନାର୍ଜୀ। Question number 72. Which river is called the sorrow of Bihar? କେଉଁ ନଦୀକୁ ବିହାରର ସରୋ ବା ବିହାରର ଦୁଃଖ ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ କୋଶି ନଦୀକୁ। Question number 73. Famous Jwalaji temple is situated in which of the following states? ପ୍ରସିଦ୍ଧ ଜବାଲାଜୀ ମନ୍ଦିର ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ଯେହେତୁ ରାଜ୍ୟ କଥା ପଚାରିଛି, ତେଣୁ କରେକ୍ଟ ଆନ୍ସର ହେବ ହିମାଚଳ ପ୍ରଦେଶ। କିନ୍ତୁ ମନେ ରଖିଥିବେ, ହିମାଚଳ ପ୍ରଦେଶର କାଙ୍ଗ୍ରା ଡିଷ୍ଟ୍ରିକ୍ଟ, ହିମାଚଳ ପ୍ରଦେଶର କାଙ୍ଗ୍ରା ଡିଷ୍ଟ୍ରିକ୍ଟରେ ଏହି ଫେମସ ଜାବାଲାଜୀ ଟେମ୍ପଲ ଅବସ୍ଥିତ। Question number 74. Which of the following is not a union territory of India? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ପଚାରିନି, ନୁହେଁ, କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ ବୋଲି ପଚାରିଛି। ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏ ତିନୋଟି ଯାକ ହଉଛି କଣ? ଗୋଟେ ଗୋଟେ ୟୁନିୟନ ଟେରିଟୋରୀ। କିନ୍ତୁ ଗୋଆ ହଉଛି ଗୋଟିଏ ଷ୍ଟେଟ। ତେଣୁ କରେକ୍ଟ ଆନ୍ସର ହେବ ଅପସନ ଏ, ଗୋଆ, ଯାହାକି ଗୋଟିଏ ୟୁନିୟନ ଟେରିଟୋରୀ ଇଣ୍ଡିଆର ନୁହଁ। Question number 75. What is the full form of SARS? SARS ର ଫୁଲ ଫର୍ମ କଣ? SARS ର ଫୁଲ ଫର୍ମ କଣ? ଏହାର ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଅପକମିଂ OUSSSC conduct କରିବାକୁ ଯାଉଥିବା OISF district constable, Odisha police ପାଇଁ ଆମେ ସିଉଟ୍ ସର୍ଟ ଜିକେ କ୍ୱେଶ୍ଚିନ୍ର କ୍ଲାସ୍ 3 ଆଜି ଆମେ ଡିସ୍କସନ କଲେ। କ୍ଲାସ୍ 3 ଆଜି ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.